କେରମେଲି ଗ୍ରାମ ସଭାରେ ପଞ୍ଚାୟତ କର୍ମଚାରୀ ହଟହଟା, ଜନସାଧାରଣ ଅସନ୍ତୋଷ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପଞ୍ଚାୟତ ଗୁଡ଼ିକରେ ଗ୍ରାମ ସଭା କରି ଲୋକଙ୍କ ସୁବିଧା ଏବଂ ଅସୁବିଧା ଗୁଡ଼ିକର ସମାଧାନ କରିବା ପାଇଁ ଆଦେଶ ଦିଆଯାଇଛି। ତେଣୁ ସଇନ୍ତଳା ବ୍ଲକ ଅନ୍ତର୍ଗତ କେରମେଲି ଗ୍ରାମ ପଞ୍ଚାୟତରେ ମଧ୍ୟ ବହୁ ଜନସାଧାରଣ ଉପସ୍ଥିତ ଥିବାବେଳେ ପ୍ରଥମରୁ ହିଁ ହୋହାଲ୍ଲା ସୃଷ୍ଟି ହୋଇଥିଲା। ବହୁଗୁଡ଼ିଏ ଅଭିଯୋଗ ଥିଲେ ମଧ୍ୟ ବେଖାତିର ମନୋଭାବ ଯୋଗୁଁ ଏବଂ ଉପଯୁକ୍ତ ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ନ ମିଳିବା ନେଇ ତଥା ଇନ୍ଦିରା ଆବାସ ଯୋଜନାର ବୋନସ ବାବଦରେ ଏବଂ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରୁନଥିବା ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନା, ମୋର ଦୁଶାସନ ହୁଏ ସେନ୍ଦୁର ମାସୁ।
କାଣା ହେଇଛି ଆଜ୍ଞା?
ହଁ।
କାଣା ଅସୁବିଧାଟା କାଣା ହେଇଛି?
ସବୁ ଅଛି। ଇନ୍ଦିରା ଆବାସ ଆଜ୍ଞା ଜଣେ ଆଇଲେ ବିକି ଦଉଛନ୍, ସେଟାକେ ନି ଦେବାର ଆର୍ 2 ବରଷ ଗୁଣ୍ଡ ଲଉଛନ୍, ଉମାକାନ୍ତ ବାବୁ ଲିଷ୍ଟ ଦଉଛନ୍ କାଁସି ଲାଗି।
କିଏ କିଏ ବିକୁଛନ୍ ଇନ୍ଦିରା ଆବାସଟା?
ହଁ।
କିଏ କିଏ ବିକୁଛନ୍?
ଏ ଲୋକ ପଞ୍ଚାୟତ ବାଲେ ବିକୁଥିବେ, କେନ୍ତା ଥିବେ।
କିଏ ଆଜ୍ଞା?
ବନାର।
କାଣା ତମର ଅସୁବିଧା ଅଛି?
ବୋନସ।
କାଣା ବୋନସ?
ଘରଟା।
ଘର ବନା ହେଇଛି? କାଣା ହେଇଛି? କାଣା ଅଭିଯୋଗ କରୁଛ ବାବଦରେ?
ସବୁ କରୁଛୁ, ଫଟୋ ଫେର ତିନି ଥର ଦେଇଛୁ। ବୋନସ ଦେମୁ ବୋଇଲେ ଡିକ୍ଲେୟାର କଲେ, ଦେଢ଼ ମାସ ଘର ବନେଇଲେ, ଦେଢ଼ ମାସ ଘର ବନାନୁ, ଏତେ ଦିନ ତ ବୋନସ ନାଇଁ ଦେବାର।
କେତେ ଦିନ ହେଲା ପଇସା ନି ପାବାର୍ ଯେ? କେତେ ଦିନ ହେଲା ନା?
ପରରୁ ବନେଇଛୁ, ପରରୁ ଦେବାର କଥା, ଭୋଟ ଇଲେକ୍ସନ ହେଲା, କାଟିଦେଲେ, ବୋନସ ଦେଇ ନି ପାରିଲେ।
ଆଜ୍ଞା, ଆମେ ଖାଲି ଚାଉଳଟେ ପାଉଛେ, ତେଲ ଟିକେ ପାଉଛେ।
କାଣା କାଣା ଦୁର୍ନୀତି ହଉଛେ ପଞ୍ଚାୟତରେ?
ଦୁର୍ନୀତି ବେଲେ ଆଜ୍ଞା, ଯେନ୍ ମାନକେ ଦେବାର କଥା ଦେଇ ନି ପାରବା, ଆରୁ ଅସୁବିଧା ଲୋକ ଏ କେନୁ ଗୋଟେ ବାହାରୁ ହେଇଥିବା, ତାର ଲାଗି ସୁବିଧା କରାଯାଉଛି। ତ ଗାଁରେ ସେ ଲୋକଟା ଅସୁବିଧାରେ ଅଛି, କାହିଁକି ନି ହେବା?
ଲାଞ୍ଚ ଫାଞ୍ଚ କାଣା ପଇସା ପତ୍ର ନଉଛନ୍?
ନାଇଁ, ଲାଞ୍ଚ ଫାଞ୍ଚ ନାଇଁ ଆଜ୍ଞା, ସେଟାକେ ଦୁର୍ନୀତି ବି ସେ କାଗଜ ଦେଇଦେଲେ ବି ସେମାନେ ସୁଧା ଚାପି ଦଉଛନ୍।
ଆଉ ଆଜି ଇଓ ଆସିଛନ୍ କି? ଯେନ୍ ପଲ୍ଲୀ ସଭା ହଉଛି ଆଜି, ଇଓ ଆଜ୍ଞା ଆସିଛନ୍ ନି ଆବାର ଇଓ ଆଜ୍ଞା?
ନେଇ ଆଇବାର ପରେ ଏନ୍ତା କାଲି ବି ନେଇ ଆସି। ଏଇଟା ପରଦିନର କଥା, ଏଇଟା ଘଟଣାରେ ଆମର ଗାଁରେ ପଲ୍ଲୀ ସଭା ହେଇଥିଲା, କିନ୍ତୁ ସେମାନେ ବି ଦେଖା ଦର୍ଶନ ତାଙ୍କର ଲାଗି OTV ଛାଡ଼ିଛୁ।
କାଣା କାଣା ଦୁର୍ନୀତି ପଞ୍ଚାୟତ ହେଇଛି, କାଣା କାଣା?
ଇ ପଞ୍ଚାୟତ ଆଜ୍ଞା, ଏଟା ପଞ୍ଚାୟତ ନେଇ ସେ ଆଜ୍ଞା, ଏଟା ଆମ ଗାଁକେ ଖାଇବେ, ପଞ୍ଚାୟତକେ ବି ଖାଇକରି ଗାଁ ଖାଇବେ।
କିଏ କିଏ ଖାଇବେ? ସରପଞ୍ଚ, ଇଓ କି?
ଇ ଯେତେ ଅଛନ୍ତି ନା ଭଲ ଭେଲେଣ୍ଡର, ଏମାନେ ତ ଆଜ୍ଞା କାହାକେ ଚିହ୍ନବାର୍ ନାଇଁ। ଗରିବ କେନ୍ଟା ଥିଲା, କିଏ ଯେ ନଥିଲା ଚିହ୍ନବାର୍ ନାଇଁ ତାର ପହେଲା।
ସେହିପରି କରେଲଧୁଆ ଖେଳ ପଡ଼ିଆକୁ ବହୁ ଦିନରୁ ମରାମତି କରିବା ପାଇଁ ଅଞ୍ଚଳର ଯୁବ ଖେଳାଳି ଏବଂ ବୁଦ୍ଧିଜୀବୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ମଧ୍ୟ ଗ୍ରାମ ସଭାରେ ଅଭିଯୋଗ କରାଯାଇଛି। ତେଣୁ ଏ ବିଷୟରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କଲେ ଅଞ୍ଚଳର ଉନ୍ନତି ହେବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ସଇନ୍ତଳା ବ୍ଲକ ଅନ୍ତର୍ଗତ କେରମେଲି ପଞ୍ଚାୟତରେ। ଏଠି ଚାଲିଛି ଗ୍ରାମ ସଭା, କିନ୍ତୁ ସମସ୍ତଙ୍କ ଅଭିଯୋଗ ହେଉଛି କି ଆଜି ଇଓ ଆସିନାହାନ୍ତି ଏବଂ ଜିଆର୍ଏସ୍ଙ୍କ ମାଧ୍ୟମରେ ଏହି କାର୍ଯ୍ୟକ୍ରମଟା ଚାଲୁଛି। ଆମେ ସିଧାସଳଖ ଆମ ଜଣେ ଗୋଟେ ମା ଅଛନ୍ତି, ତାଙ୍କ ଭତ୍ତା ଦିଆହେଇନି। ତାଙ୍କ ବର୍ଷ ହେଉଛି 70 ବର୍ଷ, 70ରୁ 80 ବର୍ଷ ଭିତରେ ଥିବେ, କିନ୍ତୁ ତାଙ୍କୁ ଏ ଯାଏଁ କୌଣସି ଭତ୍ତା ଦେଇନି। ଆସନ୍ତୁ, ଆମେ ତାଙ୍କ ସହିତ ଟିକେ ସାକ୍ଷାତ ହେବା। ହଁ, ଏ ହେଉଛନ୍ତି ସେ ମା। ସେ ତ ହଁ, ତମ ନାଁ କାଣା ମା? ତୋ ନାଁ କହିଦେ, ତୋ ନାଁ କାଣା? ଆସନ୍ତୁ, ଆମେ ସେ ତ କହିପାରୁନି, ତାଙ୍କ ପୁଅ ସହିତ ଆମେ କଥାବାର୍ତ୍ତା ହେବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଡମ୍ବୁରା ଦେବୁ ଆଜ୍ଞା।
କାଣା ତମର କେତେ ବର୍ଷ ହଉଛେ, କାଣା ହେଇଛେ, କେନ୍ କାହା ଅଭିଯୋଗ କରିଥିଲେ ବାବୁ କିଛି?
ହଁ, କେତେ ଫର୍ମ ଫିଲ୍ଅପ୍ ପକାଇ କରି ଆଜ୍ଞା ତ ହାରିଗଲେ ନା ଆଜ୍ଞା, କେତେ ଭତ୍ତା ଉଠିଗଲାନି ହେବାର ଆଜ୍ଞା।
ଏ ପଞ୍ଚାୟତର ସରପଞ୍ଚ କେ କାହାକେ ଏନ୍ତା କହିଲେ?
ସରପଞ୍ଚ ଆଜ୍ଞା ଗଲା ଦେନେ ନଥିଲେ ତିନି ଥର, ଆରୁ ଭିଡବ୍ଲ୍ୟୁ ଆଜ୍ଞା ଗଲା ଦେଇଛନ୍ ଚାରି ପାଞ୍ଚ ଥର।
ପଇସା ପତ୍ର ମାଗୁଛ କେଁ?
ପଇସା ପତ୍ର ନାଇଁ ମାଗବାର।
ଆଜି ଭେଲଡବ୍ଲ୍ୟୁ ଆଜ୍ଞା ଆଇଛନ୍ ଆଜି?
ନାଇଁ ଆସିବାର।
ଆଜି କାଣା ତମେ କରୁଛ ଏଟା? କାହାକେ ଅଭିଯୋଗ ଶୁଣାବ ଏ ବାବଦରେ?
ଏଇଟା ଗ୍ରାମ ସଭା ହେବା ହେଲା କେ ଜେସି ଭତ୍ତା କଥା କହିବେ ବୋଲେ ଆଜି ଆସିଲି।
କେତେ ବର୍ଷ ହେଲାନ ତାଙ୍କୁ?
60-70 ହେଲାନ।
ଆଧାର କାର୍ଡ଼ ସବୁ ଠିକ୍ ଅଛି?
ଆଧାର କାର୍ଡ଼ ଅଛି ଆଜ୍ଞା।
ତାଙ୍କ ଆଧାର କାର୍ଡ଼ ମଧ୍ୟ ଠିକ୍ ଅଛି। ଆଧାର କାର୍ଡ଼ରେ ମଧ୍ୟ 70ରୁ 80 ବର୍ଷ ଥିଲାବେଳେ କୌଣସି ତାଙ୍କୁ ଭତ୍ତା ମିଳୁନାହିଁ କି କୌଣସି ଅନ୍ୟ ସୁବିଧା ମିଳୁନାହିଁ। ଦେଖିବା କେତେ ଦିନ ମଧ୍ୟରେ ତାଙ୍କର ଏହି ପୂର୍ଣ୍ଣଟା ଆଶାଟା ସଫଳ ହେବ। ବଲାଙ୍ଗୀର ସତରରୁ ପ୍ରଶାନ୍ତ କୁମାର ମେଘ ରିପୋର୍ଟ, ଓଡ଼ିଶା ଟାଇମ୍ସ।